ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜେପି ରେଢ଼ାଖୋଲ ଉପଖଣ୍ଡ କୃଷକମୋର୍ଚ୍ଚା ପକ୍ଷରୁ 10 ଦଫା ସମ୍ବଳିତ ଦାବିପତ୍ର ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ପରିଡ଼ାଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପିର ବରିଷ୍ଠ ନେତା ଗୋବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏକ ଶୋଭାଯାତ୍ରାରେ ଯାଇ ଏକ ଲିଖିତ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟତଃ ହାତୀ ଉପଦ୍ରବ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା ଶୀଘ୍ର କ୍ଷତିପୂରଣ ପ୍ରଦାନ, ଜଙ୍ଗଲୀ ହାତୀ ଓ ବରହା ଆକ୍ରମଣରେ ମୃତ୍ୟୁ ହୋଇଥିବା ଚାଷୀମାନଙ୍କୁ ଶୀଘ୍ର ସହାୟତା ରାଶି ପ୍ରଦାନ, ବିନା ଟୋକନରେ ସିଧାସଳଖ ଚାଷୀ ଧାନ ମଣ୍ଡିରେ ଧାନ ବିକ୍ରି ବ୍ୟବସ୍ଥା, କଟନୀ ଛଟନୀ ବ୍ୟବସ୍ଥା ଉଚ୍ଛେଦ ସମେତ ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନ, ବିଜେପି ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରତାପ ପ୍ରଧାନ, ଏନ୍ଏସି ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ଜୟରାମ ପୋଢ଼, ପ୍ରଫୁଲ୍ଲ କୁମାର ପ୍ରଧାନ, ପ୍ରମୋଦ କୁମାର ମାଝୀ, ହରିହର ସାହୁ, ତପସ୍ୱିନୀ ବେହେରା, ଲକ୍ଷ୍ମଣ ପୁରୋହିତ ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟମାନେ ସାମିଲ ରହିଥିଲେ।
ଆମର 10 ରାଜ୍ୟପାଳଙ୍କ ଉଦ୍ଦେଶ୍ୟକୁ ଦେବା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଇଛି ଭାରତୀୟ ଜନତା ପାର୍ଟିର କୃଷକମୋର୍ଚ୍ଚା ଆଡ଼ୁ। ଏ ସମସ୍ୟା ଅଛି, ଏ ଯେନ୍ ଧାନ ମଣ୍ଡିରେ ଡେଲି ମଣ୍ଡି ଖୋଲବାର ନାହିଁ, ଯାହାର ଲାଗି ଚାଷୀମାନେ ବହୁତ ଅସୁବିଧା। ମିଲର୍ସର ରାଜ ଚାଲିଛେ। ମିଲର୍ସ ମାନେ ନିଜେ ଆସବାନି, ଫାଇନାଲ ସେଠି କରୁନି, କଟନୀ ଛଟନି ମିଲ୍କେ ନେଇ ଯାଉଛନ୍ ସବୁ ଧାନ और ସେଠି କଟନୀ ଛଟନି କରୁଛନ୍। ଟୋକନ ବ୍ୟବସ୍ଥା ବନ୍ଦ କରାଯାଉ, କଟନୀ ଛଟନୀର ବ୍ୟବସ୍ଥା ବନ୍ଦ ହଉ, ସମ୍ପୂର୍ଣ୍ଣ ପଇସା ଚାଷୀ ଭାଇମାନଙ୍କୁ ମିଲୁ। ଆଜି ଯେନ୍ ହାତୀ ଉପଦ୍ରବରେ ଯେନ୍ ଚାଷୀ ଭାଇମାନଙ୍କୁ ମୃତ୍ୟୁବରଣ କର, ତାଙ୍କୁ 10 ଲାଖ ଟଙ୍କା କ୍ଷତିପୂରଣ, ପ୍ରତିଦିନ ମଣ୍ଡି ଖୋଲାଯାଉ। ଏସବୁ ବିଭିନ୍ନ ସମସ୍ୟାକୁ ନେଇକରି ଧାନ ମଣ୍ଡିର ଅପବ୍ୟବସ୍ଥା, ବସିବାର ପାଇଁ ଚାଷୀ ଭାଇମାନଙ୍କର ସୁବିଧା ନାହିଁ, ପିଇବାର ପାଣିର ବ୍ୟବସ୍ଥା ନାହିଁ, କେନ୍ ପ୍ରକାର ସେ ଚାଷୀମାନଙ୍କୁ ବ୍ୟବହାର କରାଯାଉଛି ସେଇଟା ବଡ଼ ବିଷୟ ରହିଛି। ଏସବୁ ବିଷୟକୁ ନେଇକରି ଆମେ ମେମୋରାଣ୍ଡମ୍ ଦେଇଛୁ, ସରକାରକୁ କହିଛୁ ଅତି ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେଉ, ଅନ୍ୟଥା ନହେଲେ ଘେରାଉ ହେବ, ତା ଲାଗି ସମ୍ପୂର୍ଣ୍ଣ ରୂପରେ ସରକାର ଦାୟୀ ହେବ।
ବିଶେଷ କରି ଆପଣ ମଣ୍ଡି ଉପରେ ଦେଇଛନ୍ ଲେଖିକିରି, ମଣ୍ଡିରେ କାଣା ସବୁ ଅବ୍ୟବସ୍ଥା ରହୁଛି ଆଉ କାଣା ସବୁ ସମାଧାନ ଲାଗି ଆପଣ ଦେଇଛନ୍?
ଦୁର୍ଭାଗ୍ୟର କଥା ଅଛି, ସରକାରଙ୍କ ଯେ ନୀତି ନିୟମ ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଚାଷୀମାନେ। ଆଜି 10 ଦଫା ଦେଇ ନେଇକି ଆଜି ଆମେ ଦାବିପତ୍ର ଦେଇଛୁ। ଆମେ ଚାହୁଁଛୁ ଚାଷୀମାନେ ଡାଇରେକ୍ଟ ଧାନ ବିକୁନ୍, ଏ ଯେଉଁ ଟୋକନ ବ୍ୟବସ୍ଥା ଠିକ୍ ନାଇଁ ହଉ, କଟନୀ ଛଟନୀ ବ୍ୟବସ୍ଥା କଟୁ ମାନେ ସେଟା ଲାଗୁ ନାଇଁ ହଉ। ଆମେ ଚାହୁଁଛୁ ଚାଷୀମାନେ ଠିକ୍ ଠିକ୍ ଉପଯୁକ୍ତ ତାଙ୍କର ଚାଷୀମାନେ ଚାଷର ଯେମିତି ମଣ୍ଡିରୁ ଯାହା ପାଇବା କଥା ଏଠି କିଛି ହେଇନାଇଁ ପାରବା। ତା ଉପରେ ଆଉ ଦୁଇ ଚାରି ଜିନିଷ ଅଛି, ଯେଉଁ ଆମର ବନ୍ୟଜନ୍ତୁର ଯିଏ ବନ୍ୟଜନ୍ତୁ ମାରିଲା ପରେ ଯେଉଁ ପଇସା ସରକାର କରିଛନ୍ତି, ସେ ସରକାରଟା ତାମିଲନାଡ଼ୁରେ 10 ଲାଖ ଟଙ୍କା ଦିଆଯାଏ, କିନ୍ତୁ ଓଡ଼ିଶାରେ ସେଟା 6 ଲାଖ 4 ଲାଖ ଟଙ୍କା ଅଛି। ଆମେ ଚାହୁଁଛୁ 10 ଲାଖ ଟଙ୍କା ସେଟା ଆଉ ଲୋକମାନେ ପାଉ। ଆଉ ଯେଉଁ ଆପଣଙ୍କର ଆଉ ଦିଆହେଇଛି ଟ୍ରାଙ୍କୁଲାଇଜ୍ କରିକି ହାତୀମାନେ ଯେଉଁ ନୁକସାନ କରୁଛନ୍ତି ଟାଇମ୍ରେ, କମ୍ ସେ କମ୍ ମେନ୍ ହାତୀକୁ, ଦନ୍ତା ହାତୀ ଯେଉଁଟା ମେନ୍ ହାତୀ ଢୁକୁଛି, ତାକୁ ଟ୍ରାଙ୍କୁଲାଇଜ୍ କରିକି ନେଇକି ଅନ୍ୟ ଜଙ୍ଗଲରେ ଛଡ଼ାଯାଉ ଆଉ ପାଣିର ବ୍ୟବସ୍ଥା କରାଯାଉ, ଡାଇରେକ୍ଟ ଚାଷୀମାନେ ଚାଷର ଉପକୃତ ପାଆନ୍ତୁ। ଏସବୁ ନେଇ 10ଟା ଦଫା ନେଇଛୁ। ଯଦି ଠିକ୍ ସମୟରେ ସରକାର ଉପରେ କିଛି ପଦକ୍ଷେପ ନେଲେ, ଆଗାମୀକାଲି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ପୁଣି ରାଜରାସ୍ତାକୁ ଓହ୍ଲାଇବ। ଆମେ ସମସ୍ତେ ପୁଣି ସମସ୍ତେ ମିଶିକି ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖରିରତ୍ନଙ୍କ ରିପୋର୍ଟ, କାମେପ୍ ଟିଭି।